ସେ ମୋ ଝିଅଠୁ ଫ୍ଲାଗ୍ ନେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏଇଟା ହିଁ ବହୁତ ଭଲ ଲାଗିଲା, ସେ ବହୁତ ମାନେ ପପୁଲାର, ଯେମିତି ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି, ଏଇଟା ବହୁତ ବଡ଼ କଥା। ଭିତରେ ବସିଥିଲି, ଆଜି ଆସିଲି ସାର୍ଙ୍କୁ। ତ ସାର୍ଙ୍କୁ ଫ୍ଲାଗ୍ ଦେଲ ନା? ହଁ, କେମିତି ଲାଗିଲା ତୁମକୁ? ହ୍ୟାପି? ସେ ମୋ ଝିଅଠୁ ଫ୍ଲାଗ୍ ନେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏଇଟା ହିଁ ବହୁତ ଭଲ ଲାଗିଲା, ସେ ବହୁତ ମାନେ ପପୁଲାର, ଯେମିତି ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ମାନେ ଆଗରୁ CM ପାଖକୁ ଯିବାକୁ ଆମକୁ ପରମିସନ୍ ମିଳେନି, ବଟ୍ ଏବେ ଯେଉଁ ଆମର CM ଅଛନ୍ତି, ସେ ଆମ ପାଖକୁ ଆସୁଛନ୍ତି, ଆମର ଫ୍ଲାଗ୍ ନେଉଛନ୍ତି, ଆମ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ସେଇଟା ବହୁତ ଖୁସି ଲାଗିଲା ଆମକୁ କି ଆମ ପାଖକୁ ଆସୁଛନ୍ତି ଆଉ ଫ୍ଲାଗ୍ ନେଉଛନ୍ତି, ଆମ ସହିତ ମାନେ କାଜୁଆଲି କଥାବାର୍ତ୍ତା ହେଉଛନ୍ତି, ଏଇଟା ବହୁତ ବଡ଼ କଥା, ଆମକୁ ବହୁତ ଖୁସି ଲାଗିଲା। Thank you.
ଜଣେ ପପୁଲାର ଲୋକଙ୍କୁ ଦେଖିଲେ ତ ଖୁସି ଲାଗେ। ଆସିଥିଲେ, ଦେଖା ହେଲେ, ମୁଁ ନମସ୍କାର କଲି। ତାପରେ ଛୋଟ ଝିଅ ସାଙ୍ଗେ ବହୁତ କଥା ହେଲେ ଆଉ ବହୁତ ଭଲ ଲାଗିଲା। ମୁଁ ବି ମୋ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରୁ ଆସିଛି। ମୋର ଏୟାର ୱିଙ୍ଗସର NCC ଗାର୍ଲସମାନଙ୍କୁ ନେଇକି ସେମାନେ ପ୍ୟାରେଡ଼ କରିକି ଗଲେ, ଦେଖିଲୁ ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଆଜିର ଯେଉଁ ମାହୋଲ ଆଉ ପାଣିପାଗର ଯେଉଁ ମାନେ ସକାଳୁ ଲାଗୁଥିଲା ଯେ ଖରା ହେବ କି ବର୍ଷା ହେବ, ଆମକୁ ପାଣିପାଗ ବି ସାଥ ଦେଇଛି, ସେଟା ବି ବହୁତ ବଢ଼ିଆ ଲାଗିଲା। ତାପରେ ଛୁଆମାନେ ବଢ଼ିଆ କଲେ, ବହୁତ ଅପେକ୍ଷାର ଫଳ ଯେମିତି ମିଠା, ବହୁତ ଭଲ ଲାଗିଲା। ନମସ୍କାର କଲେ, ମାନେ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଇଲେ। ହଁ, ଏବେ ପୁରା ପାଖାପାଖି ଦେଖିହେଲା। ନିଜେ ଆସୁଛନ୍ତି ନାଇଁ ଭାବିନଥିଲି। ମୁଁ ସେଠୁ ଚାଲି ଚାଲି ଜଷ୍ଟ ଆସୁଥିଲି କି ପିଲାଙ୍କୁ କେମିତି କରୁଛନ୍ତି ଦେଖିବି, କିନ୍ତୁ ଆସିକି ପାଖରେ ଅକସ୍ମାତ ତାଙ୍କ ପାଖରେ ମୋର ଭେଟ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଏକ୍ସଲେଣ୍ଟ। ଆମ ଛୁଆମାନଙ୍କର ମାନେ ସାର୍ଥକ ହେଇଛି ସେମାନଙ୍କର ଯେଉଁ ପ୍ରାକ୍ଟିସ୍।
ମ୍ୟାଡ଼ାମ, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ପୁରା ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହିତ ଭେଟିଲେ।
ହଁ, ସେଇଟା ବି ବହୁତ ଖୁସିର କଥା। ଆଉ ଯାହା ହଉ, ପାଖାପାଖି ହେଇକିନା ମୁକ୍ତ ଆକାଶରେ ସେ ବୁଲୁଛନ୍ତି, ମାନେ ତଳେ ଚାଲି ଚାଲିକିନା, ନା ଗାଡ଼ି ନା ଘୋଡ଼ା, ଖୁସି ବାସିରେ ବୁଲୁଛନ୍ତି। ହଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସମସ୍ତ ତାଙ୍କ ପ୍ରତି ଅଧିକାର ବି ଅଛି, ତାଙ୍କୁ ଦେଖିବା, ଖୁସିବାସି ହେବା।